ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମୋ ତରଫରୁ ହୋଲିର ଢେର ସାରା ଶୁଭେଚ୍ଛା।
ହୋଲିରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଏଇ ହୋଲିର ପବିତ୍ର ରଙ୍ଗ ସମସ୍ତଙ୍କ ଜୀବନରେ ଅନେକ ରଙ୍ଗ ଆଣିଦେଉ, ଜୀବନ ଆନନ୍ଦିତ ହଉ, ଉତ୍ଫୁଲ୍ଲିତ ହଉ। ହୋଲି ଅବସରରେ ସମସ୍ତ ମୋର ପ୍ରିୟ ବନ୍ଧୁ, ସମ୍ମାନୀୟ ବୟୋଜ୍ୟେଷ୍ଠମାନଙ୍କୁ ମୁଁ ସମ୍ମାନ ଜଣାଉଛି ଏବଂ ହୋଲି ଶୁଭେଚ୍ଛା ଜଣାଉଛି।
ତ ଆଜି ହୋଲି ସ୍ପେଶାଲ, ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେବ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ମୋର ହଜବେଣ୍ଡ ଆଜି ବନେଇବେ କ'ଣ ବନେଇବ?
ଦେଶୀ ଚିକେନ୍ କଷା।
ଚିକେନ୍ କଷା। ତ ଚାଲନ୍ତୁ ମୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ। କୁହ, କ'ଣ କରୁଛ?
ଦେଶୀ ଚିକେନରେ ସାମାନ୍ୟ ହଳଦୀ, ସୋରିଷ ତେଲ ଏବଂ ଲୁଣ ଟିକେ ଦେଇ ତାକୁ ଟିକେ ପ୍ରଥମେ ମ୍ୟାରିନେଟ୍ କରିଦେବା, ଯାହାଫଳରେ ଟେଷ୍ଟ ଟିକେ ଅଧିକ ଆସିବ। ସୋରିଷଟା ଆମେ ଜାଣିଛେ ସମସ୍ତେ, ନନଭେଜ୍ ପାଇଁ ସୋରିଷ ତେଲଟା ଟିକେ ଫ୍ଲେଭରଯୁକ୍ତ। ସୋରିଷ ତେଲରେ ମ୍ୟାରିନେଟ୍ କରିଦେଲେ ଟେଷ୍ଟି ହୁଏ। ଆଉ ତାପରେ ଇଏ ଗୋଟେ ଭଲ ଜିନିଷ ଅଛି, ଯାହା ବ୍ୟାକ୍ଟେରିଆ ବଢ଼େ ନାହିଁ। ସୋରିଷ ତେଲ, ଲୁଣ, ହଳଦୀରେ ଯଦି ମ୍ୟାରିନେଟ୍ କରି କିଛି ସମୟ ରଖିଲେ କଟା ମାଂସରେ ଆଉ ବ୍ୟାକ୍ଟେରିଆ ଏତେ ଡେଭଲପ୍ ହେବ ନାହିଁ। ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଏଇଟା ହିତକର। ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବା।
ତ ଏପଟେ ଆମେ କଭର କରିନେବା, କିଛି ସମୟ ମ୍ୟାରିନେଟ୍ ହେବାକୁ ଦେବା। ଏବେ କ'ଣ କରିବ?
ହ୍ୟାଲୋ, ହୋଲିର ରଙ୍ଗରେ ରଙ୍ଗିତ ହେଇକି ଏଇ ଚିକେନ୍ ରୋଷେଇର ମଜା ଟିକେ ଅଲଗା। ତେଣୁ ମୁହଁରେ କଲର୍ ଏବଂ କଡ଼େଇରେ ଚିକେନ୍ କଷା ହେବାକୁ ଯାଉଛି।
ତ ଏଠି ଆମେ ଦେଲୁ, ଏଠାରେ ମସଲା ଆମେ ପକେଇଲୁ 3ରୁ 4 ଚାମଚ ବଡ଼ ଚାମଚ। ଏବେ କଷାକଷି ଚଲେଇଛନ୍ତି।
ପ୍ରାୟ ହେଇ ଆସିଲାଣି, ଆଉ ଟିକିଏ ରେଡ଼୍ ହେଲା ପରେ, ଭାଜି ହେଇଗଲା ପରେ ଆମେ ଏଥିରେ ଚିକେନ୍ ପକାଇବା। ସେପଟେ ଆଳୁକୁ ମଧ୍ୟ ଟିକେ ଭଲ କରି ଭାଜିଦେବା, କାରଣ ଚିକେନ୍ ସହିତ ଆଳୁର ଟେଷ୍ଟ ଟିକେ ଅଲଗା।
ତ ଆଜି ହବ ଗୋଟେ ଧୂଆଁଧାର ରୋଷେଇ, ହୋଲି ସ୍ପେସିଆଲ। ଏବେ ଆମର ଏଥିରେ ପଡ଼ିଲା ଏଭରେଷ୍ଟ ମସଲା, ମିଟ୍ ମସଲା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଏଠି ଆମର ପଡ଼ିଲା ଚିକେନ୍। ଏବେ ଭଲ ଭାବରେ କଷି ନେବା ଚିକେନକୁ। ଲଙ୍କା ପକେଇଦେବି? ପକେଇବି? ମାମି, ତମର ଆଜି ସ୍ପେସିଆଲ କ'ଣ କହିଲ ଟିକେ?
ପନିର ଆଳୁ ତରକାରୀ, ଦେଶୀ ଛୋଟ ପିଆଜ, ଦେଶୀ ପିଆଜ, ତା ସାଙ୍ଗକୁ ବରା।
ବରା।
କିଏ ଖାଇବ ଆସ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ଆସିଛ, ଚାଲିବି ଏବେ ମୁଁ ଖାଇବି। ମୋର ଆଇଟମକୁ ଟିକେ ଦେଖିନେବେ ସମସ୍ତେ। ଏଠି ମୋର ଭାତକୁ ଦେଶୀ ଚିକେନ୍, ତା ସହିତ ଛୋଟ ଦେଶୀ ପିଆଜ।
ଆଉ କଣ୍ଟ୍ରୋଲ କରିହେଉନି, ଯାଉଛି ଖାଇଦିଏ ଆଗ। ହ୍ୟାଲୋ ଫ୍ରେଣ୍ଡସ୍, ଦହିବରାକୁ ଆଳୁଦମ କାହାର ପସନ୍ଦ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ହି ଟେଷ୍ଟି ହେଇଛି।